ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଆଫଗାନିସ୍ତାନରେ ଭାରତୀୟମାନେ ନିରାପଦରେ ଥିବା ପ୍ରକାଶ କଲେ ଭାରତ ସରକାର। ଭାରତୀୟଙ୍କ ଅପହରଣ ସମ୍ବାଦକୁ ଅସ୍ୱୀକାର। କାବୁଲରୁ ଫେରିଲେ 85 ଅଟକ ଭାରତୀୟ। ଅନ୍ୟ ଭାରତୀୟମାନଙ୍କ ଉଦ୍ଧାର ପ୍ରୟାସ ଜାରି। ଦେଶରେ 24 ଘଣ୍ଟା ଭିତରେ 34,457 ଜଣ କରୋନାରେ ସଂକ୍ରମିତ। ମହାରାଷ୍ଟ୍ରରେ 4365 ଦିନକରେ ଆକ୍ରାନ୍ତ। 24 ଘଣ୍ଟାରେ ଦେଶରେ ଆଉ 375 ଜଣ ସଂକ୍ରମିତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା 4,33,964କୁ ବୃଦ୍ଧି। 57 କୋଟି 61 ଲକ୍ଷ ଲୋକଙ୍କୁ ଦିଆଯାଇ ସାରିଲାଣି ଟିକା। ସେପ୍ଟେମ୍ବର ଶେଷ ବେଳକୁ ଆସିବ ଜାଇଡସର ଜାଇକୋଭ ଡି ଟିକା। ଅକ୍ଟୋବର ବେଳକୁ ଆସିଯିବ 1 କୋଟି ଡୋଜ। ଟିକା 66%ରୁ ଅଧିକ ଫଳପ୍ରଦ ବୋଲି ଦାବି କଲା ଜାଇଡସ୍। ଟିକାର ବିକାଶକୁ ସ୍ୱାଗତ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜମ୍ମୁ ଓ କାଶ୍ମୀରର ଅବନ୍ତିପୁରାର ଟ୍ରାଲ ଜଙ୍ଗଲରେ ଏନକାଉଣ୍ଟର। ଜୈଶ ଇ ମହମ୍ମଦର ତିନି ଆତଙ୍କବାଦୀ ନିହତ, ତିନି ରାଇଫଲ ଜବତ। ପୁଣି 370 ଧାରା ଉଚ୍ଛେଦ ପ୍ରସଙ୍ଗ ଉଠାଇଲେ ପିଡିପିର ମୁଖ୍ୟ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ବକ୍ତବ୍ୟକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ନିନ୍ଦା। ତାଲିବାନକୁ ସମର୍ଥନ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିବାରୁ ଆସାମରେ 14 ଜଣଙ୍କୁ ଗିରଫ କଲା ପୋଲିସ। ତାଲିବାନ ଧମକର ମୁକାବିଲା ପାଇଁ ପୋଲିସ ପ୍ରସ୍ତୁତ ବୋଲି କାଶ୍ମୀର ଆଇଜିପିଙ୍କ ସୂଚନା। ମୁମ୍ବାଇର ପୂର୍ବତନ ପୋଲିସ କମିଶନର ପରମବୀର ସିଂଙ୍କ ବିରୋଧରେ ବଟି ଆଦାୟ ଅଭିଯୋଗରେ ରୁଜୁ ହେଲା ପଞ୍ଚମ ମାମଲା। ଦିଲ୍ଲୀ ଏନସିଆରରେ ବର୍ଷା ବିତ୍ପାତ, ବ୍ୟାପକ ଅଞ୍ଚଳ ଜଳାର୍ଣ୍ଣବ। ଅଯୋଧ୍ୟା ନଗରୀ ବିପଦାପନ୍ନ। ବଢୁଛି ସରଜୁ ନଦୀର ଜଳସ୍ତର। ଉଛୁଳିଲା ସିପ୍ରା ନଦୀ। ବିପନ୍ନଙ୍କୁ ସ୍ଥାନାନ୍ତର ପାଇଁ ତତ୍ପରତା। ସଂକ୍ଷେପରେ ରାଜ୍ୟ ଖବର। ଭୁବନେଶ୍ୱର ଏମ୍ସରେ ଗରିବ ଲୋକଙ୍କୁ ମିଳିବ ମାଗଣା ଇକ୍ମୋ ଚିକିତ୍ସା। ରାସନ କାର୍ଡଧାରୀ ଓ ଗରିବ ଲୋକଙ୍କୁ ନିଃଶୁଳ୍କ ଚିକିତ୍ସା ସେବା ଯୋଗାଇ ଦିଆଯିବ ବୋଲି ସୂଚନା ଦେଲେ ଅଧୀକ୍ଷକ ଡାକ୍ତର ସଚ୍ଚିଦାନନ୍ଦ ମହାନ୍ତି। ଜୁଲାଇ 15 ତାରିଖରୁ ଏମ୍ସରେ କାର୍ଯ୍ୟକ୍ଷମ ହୋଇଛି ଇକ୍ମୋ ମେସିନ୍। ରାଜ୍ୟରେ କମୁଛି କରୋନା ସଂକ୍ରମଣ। 1000 ତଳକୁ ଖସିଲା ଦୈନିକ ସଂକ୍ରମଣ ହାର। 24 ଘଣ୍ଟାରେ 911 ଜଣ ଆକ୍ରାନ୍ତ, 66 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ମୃତ୍ୟୁ ସଂଖ୍ୟା ପହଞ୍ଚିଲା 7289ରେ। ସଂକ୍ରମିତଙ୍କ ମଧ୍ୟରୁ 12% ପିଲା। ରାଜଧାନୀ ଭୁବନେଶ୍ୱରରେ ମନା ମାନୁନାହାନ୍ତି ଅମାନିଆ। ହାଟ ବଜାରରେ ଭିଡ଼ ଯୋଗୁଁ ସଂକ୍ରମଣ ବଢୁଛି ବୋଲି ମତ ଦେଲେ ଡିଏମ୍ଇଟି ସିବିକେ ମହାନ୍ତି। ରାଜ୍ୟରେ ଦିନକ ଭିତରେ ଗାଇଡଲାଇନ ଉଲ୍ଲଂଘନ ଯୋଗୁଁ 22,50,050 ଟଙ୍କା ଜୋରିମାନା ଆଦାୟ, 802ଟି ଗାଡ଼ି ଜବତ। ଓଡ଼ିଶାରେ ଷ୍ଟିଲ୍ ଜାଏଣ୍ଟ ଆର୍ସେଲର ମିତ୍ତଲ କମ୍ପାନୀର ମୁଖ୍ୟ ଲକ୍ଷ୍ମୀ ମିତ୍ତଲ ପାରାଦୀପରେ ସମ୍ବର୍ଦ୍ଧନା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ କେନ୍ଦ୍ରାପଡ଼ା ଓ ପାରାଦୀପରେ ମେଗା ଇସ୍ପାତ କାରଖାନା ପ୍ରତିଷ୍ଠା ନେଇ ଆଲୋଚନା। ପାରାଦୀପ ବନ୍ଦର ଉପାଧ୍ୟକ୍ଷଙ୍କ ସହ ବୈଠକ। ଗଞ୍ଜାମ ଜିଲ୍ଲାରେ ବିଦ୍ୟାଳୟ ରୂପାନ୍ତରଣ ପ୍ରକଳ୍ପ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପିଲାଙ୍କୁ ମିଳିବ ସ୍ମାର୍ଟ କ୍ଲାସରୁମ। ବ୍ଲାକବୋର୍ଡ ବଦଳରେ ହାଇଟ୍ ଏଲଇଡି ବୋର୍ଡରେ ହେବ ପାଠପଢା। ଉଦ୍ଘାଟନ ଉତ୍ସବରେ 23 ବିଧାୟକ ଉପସ୍ଥିତ। ମାଲକାନଗିରି ଜିଲ୍ଲା ବଣ୍ଡା ଗାଁରେ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ବିକ୍ରମ ଆରୁଖ। ରାଜ୍ୟରେ ଉଚ୍ଚଶିକ୍ଷା ସମ୍ପର୍କରେ ସମୀକ୍ଷା କଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉଚ୍ଚଶିକ୍ଷା ବିଭାଗର ପ୍ରମୁଖ ସଚିବ ଓ ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା। କେନ୍ଦ୍ରୀୟ ଶିକ୍ଷାନୁଷ୍ଠାନର କାର୍ଯ୍ୟ ଓ ରୁଷା 3 ଯୋଜନା ସମ୍ପର୍କରେ ଆଲୋଚନା କଲେ ଧର୍ମେନ୍ଦ୍ର। ଫେରିଲେ ଟୋକିଓ ଅଲିମ୍ପିକ୍ସର ଚାରି ଓଡ଼ିଆ ହକି ତାରକା। ଜନ୍ମମାଟି ଝାରସୁଗୁଡ଼ାରେ ବୀରେନ୍ଦ୍ର ଲାକ୍ରା, ଅମିତ ରୋହିଦାସ, ଦୀପଗ୍ରେସ ଏକ୍କା ଓ ନମିତା ଟପ୍ପୋଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା। କୋଭିଡ-19 ମହାମାରୀ ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ ସୃଷ୍ଟି ସହ ହାତ ଧୋଇବା ଓ ବ୍ୟକ୍ତିଗତ ସୁସ୍ଥ ପରିବେଶ ବିଷୟରେ ଜନସାଧାରଣଙ୍କୁ ଅବଗତ କରାଇବା ଉଦ୍ଦେଶ୍ୟରେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଅଭିଯାନ। ଏହି ଉଦ୍ଦେଶ୍ୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରୁ ସଚେତନତା ରଥଯାତ୍ରାର ଆୟୋଜନ କରାଯାଇଛି। ଏହି ରଥଯାତ୍ରାର ଶୁଭ ଉଦ୍ଘାଟନ କରିଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଡାକ୍ତର ସୁଜାତା ମିଶ୍ର। ଜାତୀୟ ସ୍ୱାସ୍ଥ୍ୟ ମିଶନ, ସେଭ୍ ଦି ଚିଲଡ୍ରେନ୍ ପକ୍ଷରୁ ଏହି ଅଭିଯାନର ଆୟୋଜନ କରାଯାଇଛି। ସଚେତନତା ରଥଯାତ୍ରାର ଶୁଭାରମ୍ଭ ଅବସରରେ ନିର୍ଦ୍ଦେଶକ କ୍ୟାମ୍ପେନ୍ ଆଣ୍ଡ କମ୍ୟୁନିକେସନ ମାଧୁଆ କାପଡି, ସେଭ୍ ଦି ଚିଲଡ୍ରେନ୍ ଓଡ଼ିଶାର ବରିଷ୍ଠ କାର୍ଯ୍ୟକ୍ରମ ପରିଚାଳକ ଡକ୍ଟର ସୌମ୍ୟକାନ୍ତ, ଡିପିଏମ୍ ଟି ନାରାୟଣ ରାଓ, ପ୍ରଶାନ୍ତ ବରାଳ ପ୍ରମୁଖ ଉପସ୍ଥିତ ଥିଲେ। ଏହି ସଚେତନତା ରଥ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକରେ 27ଟି ଗ୍ରାମ ପରିକ୍ରମା କରି 20,000 ଲୋକଙ୍କୁ ସଚେତନ କରାଇବ।
ସେଭ୍ ଦ ଚିଲଡ୍ରେନ୍ ଅର୍ଗାନାଇଜେସନ୍ ପୂର୍ବରୁ ଗୋଟେ ଇନିସିଏଟିଭ୍ ନିଆ ହେଇକି ଛୋଟ ଛୁଆମାନଙ୍କୁ କଭର କଲା ଭଳିଆ କୃଷ୍ଣପ୍ରସାଦ ବ୍ଲକର 127ଟା ଭିଲେଜକୁ କଭର କରିକି ସେମାନେ ଆୱାରନେସ୍ କରିବେ, ଆଇସି କ୍ୟାମ୍ପେନ୍ କରିବେ। This will be regarding କୋଭିଡ଼ର protocol ଯେଉଁଟା ଆମେ ଫଲୋ କରୁଥିଲେ ଆଗରୁ, ସେଟାକୁ ଆଉଥରେ ସେମାନେ ଷ୍ଟ୍ରେନ୍ଥେନ୍ କରିବା ପାଇଁ କରିବେ। ତା ଛଡ଼ା ଆମର ଏବେ ଆଜିକା ଡେଟ୍ ଆପଣମାନେ ଜାଣିଥିବେ, ଆମର ଛୋଟ ପିଲାଙ୍କୁ ଭ୍ୟାକ୍ସିନେସନ୍ ବି ଆମର ଆଜି ଡିକ୍ଲେୟାର ହେଇଛି, ଟ୍ରାଏଲ୍ ସରିଯାଇଛି। ତ ଭ୍ୟାକ୍ସିନ୍ ଆସିଲେ ବି ଆମେ ସେମାନଙ୍କୁ ଲଗେଇବା ପାଇଁ ସେ ବି ଖବର ଆମେ ସେଠି ପ୍ରଚାର କରିବା। ଆଉ ପିଲାମାନେ କେମିତି ପ୍ରୋଟେକ୍ଟେଡ଼ ରହିବେ, ଏବେ ଯେଉଁ ଥାର୍ଡ଼ ୱେଭ୍ ଆମେ ଆଶା କରୁଛେ, ଛୋଟ ଛୁଆମାନେ ଭ୍ୟାକ୍ସିନେଟେଡ଼ ନାହାନ୍ତି, ସେମାନେ କାଳେ ଆଫେକ୍ଟେଡ଼ ହେବେ ବୋଲି, ତ ସେଇ ବିଷୟରେ ତାଙ୍କର ହାତ ଧୋଇବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ସ୍କୁଲମାନ ଯଦି ଆଗକୁ ଯାଇକି ଖୋଲିବ ତାହେଲେ କେମିତି ବିହେଭିୟର ଚେଞ୍ଜେସ୍ ରହିବ, ଏସବୁ ଜିନିଷ ଉପରେ ଫୋକସ୍ କରିକି ଆଇସି ଭ୍ୟାନ୍ ମୁଭ୍ କରିବ ଫ୍ରମ୍ ପ୍ଲେସ୍ ଟୁ ପ୍ଲେସ୍ ଆଉ ଲୋକଙ୍କୁ ଆୱେର୍ କରିବ। ଏଇଟା 120, 125 ଭିତରେ ପିଲା ପ୍ରତିଦିନ ଆଫେକ୍ଟେଡ଼ ପାଉଛୁ। ଏଇଟା ଆଗରୁ ବି ଥିଲା, କିନ୍ତୁ ଅଲଗା ଫିଗର ଆମେ କାଢ଼ୁନଥିଲେ। ଆଗରୁ ବି ଆଫେକ୍ଟେଡ଼ ଥିଲେ, ଏମିତି ନୁହଁ କି କେବେ ନଥିଲେ। ଏବେ କିନ୍ତୁ ଆମେ ତାକୁ ସେପାରେଟ୍ ଯେହେତୁ ଆଶା କରୁଛୁ କାଳେ ତାଙ୍କର ଆଫେକ୍ସନ୍ ବଢ଼ିବ ବୋଲି, ସେଥିଲାଗି ଆମେ ତାଙ୍କ ଫିଗରଟା କାଢ଼ୁଛେ। ଯଦି ଓଡ଼ିଶାରେ 900ରୁ 1000 ଭିତରେ କେସ୍ ବାହାରୁଛି, 1100 ଭିତରେ, ତା ଭିତରୁ 120, 30 ପିଲା ବି ତା ଭିତରେ ଇନକ୍ଲୁଡେଡ଼ ରହୁଛନ୍ତି। ଏଇଟା ପରେ ଆମେ ତାଙ୍କୁ ଆଇସି କରୁଛେ, ବାପା ମାଆମାନଙ୍କୁ ଆୱେୟାର କରାଉଛେ କି ପିଲାଙ୍କର ଯତ୍ନ ନେବେ, ପିଲାଙ୍କୁ ବାହାରକୁ ଛାଡ଼ିବେନି, ସବୁବେଳେ ତାଙ୍କୁ ମାସ୍କ ପିନ୍ଧେଇକି ବାହାରକୁ ଛାଡ଼ିବେ। ଯଦି ସେମାନେ କୌଣସି ଜାଗାକୁ ଯାଉଛନ୍ତି, ତାହେଲେ ତାଙ୍କର ଆସିଲା ପରେ ହାତ ଫାତ ଧୋଇବା, ସାନିଟାଇଜେସନ୍ କରିବା, ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କୋଭିଡ଼ ପ୍ରୋଟୋକଲ୍ ବିହେଭିୟର ଯେମିତି ଆମେ ଫଲୋ କରୁଥିଲେ, ଆଡଲ୍ଟ ମାନେ ପିଲାମାନେ ବି ସେଟା ଭଲ ଭାବରେ ଫଲୋ କରିବେ। ଆଉ ଯଦି କାହାକୁ ସେମିତି ସିମ୍ପଟୋମାଟିକ୍ ହେଲେ, ତାହେଲେ ତାଙ୍କୁ ଇମିଡ଼ିଏଟଲି ଆମେ ତାଙ୍କୁ ଟେଷ୍ଟିଂକୁ ବି ଏବେ ନେଉଛୁ। ଏବେ ଆମେ ପେଡ଼ିଆଟ୍ରିକ୍ ଆଉଟଡୋର୍ ଆଗରେ ଟେଷ୍ଟିଂ ସେଣ୍ଟର ବି ଲଗେଇଛୁ। ଯଦି କୌଣସି ସିମ୍ପଟୋମାଟିକ୍ ପିଲା ଥଣ୍ଡା କାଶ ହେଉଥିଲା, ଆଗରୁ ଆମେ ସେମାନଙ୍କୁ ସମସ୍ତଙ୍କୁ ପ୍ରାୟ ଟେଷ୍ଟିଂକୁ ନେଉନଥିଲେ, ଏବେ ଆମେ 100% ସେଇଭଳିଆ ପିଲାଙ୍କର ଟେଷ୍ଟିଂକୁ ନେଉଛୁ।
हम यहाँ पे कृष्णा प्रसाद ब्लॉक में काम करने वाले हैं। 127 विलेजेस, 127 विलेजेस हम कवर करेंगे। 20,000 लोग, बच्चे, फैमिलीज स्पेशली कवर करेंगे हम। और हम जा रहे हैं ये वैन लेके, ताकि ये वैन उनमें थोड़ा कोविड अप्रोप्रिएट बिहेवियर, कैसे अपने आप को सुरक्षित कर रखे कोविड से, इसके बारे में बात करेंगे। हाथ धोने के बारे में बात करेंगे हम। वैक्सीनेशंस भी, ज़्यादा से ज़्यादा लोग टीका लगाए, हम ये उनको प्रोत्साहित करेंगे कि वो टीका लगाए, अपने बच्चों को कैसे संभालें, इसके बारे में बात करेंगे। और एक दूसरा भी काम हम एडिशनली कर रहे हैं, वो है कि हम 1700 आशा वर्कर्स को किट्स दे रहे हैं, ताकि वो कैसे सब लोगों के साथ, फैमिली के साथ कैसे उनकी काउंसलिंग कर सके और अच्छी तरीके से उनको संभाल सके कोविड के टाइम्स में। ये हम आशा वर्कर्स के साथ काम कर रहे हैं। प्लस एक्चुअली एनएचएम के अंडर काफ़ी सारे काउंसलिंग सेंटर्स ऑलरेडी है डिस्ट्रिक्ट में। हम उनको भी थोड़ा बढ़ावा दे रहे हैं, हम उनको थोड़ा एडिशनल सपोर्ट दे रहे हैं, थोड़ी ट्रेनिंग दे रहे हैं, ताकि बच्चों को जो पैंडमिक में अभी इस क्या हुआ है, कभी बाहर नहीं जाते, स्कूल उनकी मिस हो रही है। काफ़ी लोग बच्चे इनको उनको तकलीफ़ भी होती है कि वो कहीं जा नहीं सकते, किसी को मिल नहीं सकते, स्कूल में नहीं जा सकते। तो थोड़ा ट्रॉमा और साइकोसोशल केयर के लिए भी हम थोड़ी मदद करेंगे, ताकि उनको बच्चों को काउंसलिंग मिले और ये सारे सेंटर्स के थ्रू ही हो रहा है हम।
ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଐତିହ୍ୟ ନିରାପତ୍ତା କରିଡର ପାଇଁ ଉଚ୍ଛେଦ ପ୍ରକ୍ରିୟା ଅବ୍ୟାହତ ରହିଛି। ନିକଟରେ କାକୁଡ଼ିଖାଇ ଛକ ନିକଟରେ ଏକ ତିନି ମହଲା ଘର ଭଙ୍ଗାଯାଇଥିବା ବେଳେ ଶନିବାର ଦିନ ଗାଣ୍ଡୁଆ ଚଉରା ଛକସ୍ଥିତ ଅନ୍ୟ ଏକ ତିନି ମହଲା କୋଠାକୁ ଭଙ୍ଗାଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ ଓ ପୋଲିସ ଉପସ୍ଥିତିରେ ଏହି ଉଚ୍ଛେଦ କାର୍ଯ୍ୟ ଚାଲିଥିଲା। ଜେସିବି ମେସିନ ଲଗାଯାଇ କୋଠାଟିକୁ ଭଙ୍ଗାଯାଇଥିଲା। ଶାନ୍ତିଭଙ୍ଗର ଆଶଙ୍କା କରି ପୋଲିସ ମୁତୟନ ହୋଇଥିଲେ ମଧ୍ୟ କୌଣସି ଅପ୍ରୀତିକର ଘଟଣା ଘଟିନଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort, World Cup 83 restaurant, sea beach, Bankimahana, Puri.
Phone number 06752 255382, 255383, 255384।
Sarvodaya Nagar post office lane ସ୍ଥିତ ଉଷା ଦାସଙ୍କ ଘରୁ ବାଥରୁମ ଫିଟିଂ ଚୋରି କରିଥିବା ଅଭିଯୋଗରେ ତାଳବଣିଆ ଥାନା ପୋଲିସ ସମୁଦ୍ରକୂଳ ଥାନା ଅଧୀନସ୍ଥ ଚକ୍ରତୀର୍ଥ ରୋଡ ନୂଆସାହିର ଡି ମାଲେଶ୍ୱରୀଙ୍କ ପୁଅ ଡି କେଦାର ରାଓ ଓରଫ କେଦାର, ବୟସ 24କୁ ଗିରଫ କରିଛି। ଉଷା ଦାସଙ୍କ ଘରେ ରହୁଥିବା ବାଲିସାହିର ସ୍ୱର୍ଗତ ବ୍ରଜବନ୍ଧୁ ନନ୍ଦଙ୍କ ପୁଅ ଶଶିଭୂଷଣ ନନ୍ଦ ଅଭିଯୋଗ କରିଥିଲେ ଯେ ଗତ 18 ତାରିଖ ରାତି 3ଟା ସମୟରେ କେଦାର ଓ ତାର ସହଯୋଗୀ ତାଙ୍କ ଭଡ଼ା ଘରେ ପଶି ସାନିଟାରୀ ଫିଟିଂ ଚୋରି କରି ପଳାଇ ଯାଇଥିଲା। ପୋଲିସ ଏ ସଂକ୍ରାନ୍ତରେ ଆଇପିସିର 457 ଓ 380 ଦଫାରେ 107/2021 ନମ୍ବର ମାମଲା ରୁଜୁ କରି କେଦାରକୁ 19 ତାରିଖ ରାତିରେ ଗିରଫ କରିବା ସହ ଶୁକ୍ରବାର କୋର୍ଟ ଚାଲାଣ କରିଛି। କେଦାରଠାରୁ ଗୋଟିଏ ଧଳା ପ୍ଲାଷ୍ଟିକ ବ୍ୟାଗରେ ଥିବା ଏକ ଷଣ୍ଢୁଆସି ଓ 7ଟି ସାନିଟାରୀ ଫିଟିଂ ଜବତ କରାଯାଇଛି। ଶ୍ରୀ ଜଗନ୍ନାଥ ଧାମର ସର୍ବପ୍ରାଚୀନ ଶ୍ରୀ ଶଙ୍କରାନନ୍ଦ ମଠ ଏକଦା ଭାରତୀୟ ସାଂସ୍କୃତିକ ସଂହତିର କେନ୍ଦ୍ର ଥିଲା। ଦକ୍ଷିଣ ଭାରତ, ଉତ୍ତର ଭାରତ, ପଶ୍ଚିମ ଭାରତ ଓ ପୂର୍ବ ଭାରତର ଉପାସ୍ୟମାନଙ୍କ ବିଗ୍ରହ ଏହି ମଠରେ ଏକତ୍ର ପୂଜା ପାଉଛନ୍ତି ବୋଲି ମଠ ପରିସରରେ ଅନୁଷ୍ଠିତ ଭାବ ବିନିମୟ ବିଚାର ବିମର୍ଶରେ ମତ ପ୍ରକାଶ କରିଛନ୍ତି ଐତିହ୍ୟ ବିଶାରଦ ଡକ୍ଟର ସୁରେନ୍ଦ୍ର କୁମାର ମିଶ୍ର। ପୁରୁଷୋତ୍ତମ କ୍ଷେତ୍ରରେ ଭୋଗବର୍ଦ୍ଧନ ମଠ ରୂପେ ପରିଚିତ ଶ୍ରୀ ଶଙ୍କରାନନ୍ଦ ମଠରେ ଆଜି ବି 52ଟି ବିଗ୍ରହ ପୂଜା ପାଉଛନ୍ତି ବୋଲି ସେ କହିଛନ୍ତି। ମଠ ଟ୍ରଷ୍ଟ ବୋର୍ଡର ଅନୁରୋଧ କ୍ରମେ ଓଡ଼ିଶା ଐତିହ୍ୟ ସଂରକ୍ଷଣ ପରିଷଦ ପକ୍ଷରୁ ମଠରେ ପୂଜା ପାଉଥିବା ବିଗ୍ରହ ଗୁଡ଼ିକର ଡକ୍ୟୁମେଣ୍ଟେସନ କରାଯିବା ସହ ମଠର ସାଂସ୍କୃତିକ ଓ ଆଧ୍ୟାତ୍ମିକ ଐତିହ୍ୟ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଏହି ଆଲୋଚନାରେ ସଭାପତିତ୍ୱ କରିଥିଲେ ଦୁର୍ଗା ପ୍ରସାଦ ମିଶ୍ର। ପରିଷଦର ସମ୍ପାଦକ ଦେବୀ ପ୍ରସନ୍ନ ନନ୍ଦ, ଗବେଷକ ସିଦ୍ଧାର୍ଥ ଆଚାର୍ଯ୍ୟ, ବେଦ କର୍ମକାଣ୍ଡ ବିଶାରଦ ଯଜ୍ଞ ପ୍ରସାଦ ନନ୍ଦ ମଠରେ ଥିବା ଦେବଦେବୀଙ୍କ ବିଗ୍ରହ ସମ୍ପର୍କରେ ତନ୍ନ ତନ୍ନ କରି ଅନୁସନ୍ଧାନ କରିବା ପରେ ଆଧାର ପୁରୁଷ ଡକ୍ଟର ମିଶ୍ର ତାହାକୁ ଲିପିବଦ୍ଧ କରିଥିଲେ। ଏହି ମଠରେ ପୂଜା ପାଉଛନ୍ତି ଦେବୀ ବିମଳାଙ୍କ ଅନେକ ପ୍ରାଚୀନ ପଥର ମୂର୍ତ୍ତି। ଚାମୁଣ୍ଡା, ବାମାକାଳୀ, ଜୟଦୁର୍ଗା, ସବାରୁଢା, ଉମା ମହେଶ୍ୱର, ତ୍ରିପୁରା ସୁନ୍ଦରୀ ଓ ଗଜଲକ୍ଷ୍ମୀଙ୍କ ସମେତ 15ଟି ଦେବୀ ମୂର୍ତ୍ତି। ଏଥିମଧ୍ୟରେ ବଙ୍ଗୀୟ ପାର୍ବତୀ ବିଗ୍ରହ ଓ ବଙ୍ଗୀୟ ଦଶଭୁଜା ଦୁର୍ଗା ମୂର୍ତ୍ତି ଅନ୍ତର୍ଭୁକ୍ତ। ଏଥିସହିତ ଶୋଣଭଦ୍ର ଶିଳା 6 ମୂର୍ତ୍ତି, 9 ମୂର୍ତ୍ତି ଶାଳଗ୍ରାମ ଓ ବଦ୍ରିନାରାୟଣ ବିଗ୍ରହ ପୂଜା ପାଉଛନ୍ତି। ବଦ୍ରିନାରାୟଣଙ୍କ ବିଗ୍ରହଙ୍କର ପଶ୍ଚାତ ଭାଗରେ ରହିଛି ଏକ ଶିଳାଲିପି। ପୀଠ ଉପରେ 16ଟି ନ୍ୟାୟମୂର୍ତ୍ତି ଓ ନର୍ମଦା ଶିଳା 2 ମୂର୍ତ୍ତି ରହିଛନ୍ତି। ଶ୍ରୀ ପତିତ ପାବନଙ୍କ ବିଗ୍ରହ ନିକଟରେ ଦକ୍ଷିଣ ଭାରତୀୟ ସୂର୍ଯ୍ୟ ବିଗ୍ରହ, ଶ୍ରୀ ଭେଙ୍କଟେଶ୍ୱରଙ୍କ ବିଗ୍ରହ ଓ ସୁଦର୍ଶନଙ୍କ ମୂର୍ତ୍ତି ରହିଛନ୍ତି। ସୁଦର୍ଶନ ଚକ୍ର ମଧ୍ୟରେ ରହିଛନ୍ତି କମନୀୟ ଅଷ୍ଟଭୁଜ ବିଶିଷ୍ଟ ସୁଦର୍ଶନ ବିଗ୍ରହ। ମଠରେ ପୂଜା ପାଉଥିବା ଭୈରବୀ ଓ ଚାମୁଣ୍ଡା ବିଗ୍ରହ ବହୁ ପ୍ରାଚୀନ ବୋଲି ଐତିହ୍ୟ ସଂରକ୍ଷଣ ପରିଷଦର ସମ୍ପାଦକ ଶ୍ରୀ ନନ୍ଦ ପ୍ରକାଶ କରିଥିଲେ। ଗବେଷକ ସିଦ୍ଧାର୍ଥ ଆଚାର୍ଯ୍ୟ ମତବ୍ୟକ୍ତ କରିଥିଲେ ଯେ ଉତ୍ତର ଭାରତୀୟ ରାମ ଦରବାର ଏକତ୍ର ଉପାସିତ ହେବା ଅତ୍ୟନ୍ତ ବିରଳ। ଏଠାରେ ଲକ୍ଷ୍ମଣ ଛତ୍ର ଧରିଥିବା ମୁଦ୍ରା ଶ୍ରୀମନ୍ଦିରର ରଘୁନାଥ ବେଶକୁ ସ୍ମରଣ କରାଇ ଦେଇଥାଏ ବୋଲି ଗବେଷକ ଶ୍ରୀ ଆଚାର୍ଯ୍ୟ ମତବ୍ୟକ୍ତ କରିଥିଲେ। ସେ କହିଥିଲେ ଯେ ମଠରେ 20ଟି ଦେବୀ ବିଗ୍ରହ ପୂଜା ପାଉଥିଲେ ମଧ୍ୟ ଏଠାରେ ଆମିଷ ବା ବାମାଚାରର ପୂଜା ପ୍ରଚଳନ ନାହିଁ। ମଠରେ ଥିବା ଶ୍ରୀକୃଷ୍ଣଙ୍କ ମୂର୍ତ୍ତି ଶ୍ରୀମନ୍ଦିରର ମଦନମୋହନ ମୂର୍ତ୍ତି ଅନୁରୂପ। ଶ୍ରୀମନ୍ଦିରର ରାମକୃଷ୍ଣ ବିଗ୍ରହଙ୍କ ସଦୃଶ ନୃତ୍ୟରତ କୃଷ୍ଣମୂର୍ତ୍ତି ଏଠାରେ ପୂଜା ପାଉଛନ୍ତି। ଦକ୍ଷିଣ ଭାରତୀୟ ହୟଗ୍ରୀବ ବିଗ୍ରହ, ପଶ୍ଚିମ ଭାରତର ଦଶଭୁଜ ତନ୍ତ୍ର ଗଣପତି, ଓଡ଼ିଶାର ଯୋଗାରୂଢ ଲକ୍ଷ୍ମୀ ନୃସିଂହ, ବଙ୍ଗୀୟ ଶୈଳୀର ବିଦାରଣ ନୃସିଂହ ବିଗ୍ରହ ସମ୍ପୂର୍ଣ୍ଣ ଅନନ୍ୟ। ଏଠାରେ ଥିବା ତମ୍ବାର ଶ୍ରୀଯନ୍ତ୍ର, ଦକ୍ଷିଣ ଭାରତର ରତ୍ନଗର୍ଭ ଗଣପତି, ଦେବୀ ଶଙ୍ଖନିଧି ଓ ଦେବୀ ପଦ୍ମନିଧିଙ୍କ ବିଗ୍ରହ ଖୁବ୍ ଆକର୍ଷଣୀୟ ବୋଲି ଶ୍ରୀ ଆଚାର୍ଯ୍ୟ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଶିବପ୍ରସାଦ ମହାପାତ୍ର, ଗୌରୀ ପ୍ରସାଦ ମିଶ୍ର, ରାଜେନ୍ଦ୍ର ପଣ୍ଡା, ଇଞ୍ଜିନିୟର ସରୋଜ କୁମାର ମିଶ୍ର, ପୀତାମ୍ବର ବାରିକ, ନାରାୟଣ ପଟ୍ଟନାୟକ, ରାକେଶ ମିଶ୍ର, ହରିହର ମିଶ୍ର ଓ କାମାକ୍ଷା ପ୍ରସାଦ ମହାପାତ୍ର ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
କିଛି କହୁଛନ୍ତି ବଡ଼ ଖବର ସାହାଯ୍ୟ ମାଗୁଛି। ଏମିତି କ'ଣ ଚ୍ୟାନେଲ ଚାଲେ? ଆମେ କହୁଛୁ, ହଁ, ଆମେ ସାହାଯ୍ୟ ମାଗୁଛୁ। ଦୁର୍ନୀତି ଟଙ୍କାରେ ମିଡିଆ ନାଁରେ ଦଲାଲି କରିବା ଅପେକ୍ଷା ଲୋକଙ୍କ ଟଙ୍କାରେ ଲୋକଙ୍କ ପାଇଁ କାମ କରିବାରେ ଆମେ ବେଶୀ ଖୁସି। ଗଣତନ୍ତ୍ରର ସୁରକ୍ଷା ପାଇଁ, ନିରପେକ୍ଷ ସାମ୍ବାଦିକତା ପାଇଁ ବଡ଼ ଖବରକୁ ସହଯୋଗ କରନ୍ତୁ।
ସମସ୍ତଙ୍କ ପାଇଁ ସୁସମ୍ବାଦ। ପୁରୀ ବ୍ରହ୍ମଗିରି ରାସ୍ତାରେ ପୁରୀଠାରୁ ମାତ୍ର 3 କିଲୋମିଟର ଦୂର ସହର ଉପକଣ୍ଠରେ ମନୋରମ ପରିବେଶ ମଧ୍ୟରେ ପ୍ରତିଷ୍ଠିତ ପ୍ରଭୁ ଆଖଣ୍ଡଳମଣିଙ୍କ ଭବ୍ୟ ମନ୍ଦିର ଆପଣଙ୍କୁ ଦେବ ଦିବ୍ୟ ଅନୁଭୂତି। ମନ୍ଦିର ପ୍ରାଙ୍ଗଣରେ ଏକକାଳୀନ 2000 ଭକ୍ତ କରିପାରିବେ ପ୍ରସାଦ ସେବନ। ବିବାହ, ବ୍ରତ, ନିର୍ବନ୍ଧ, ଜନ୍ମଦିନ ଆଦି ମାଙ୍ଗଳିକ କାର୍ଯ୍ୟ ତଥା ସଭା ସମିତି ପାଇଁ ରହିଛି ସମସ୍ତ ସୁବିଧା। ତେବେ ଡେରି କାହିଁକି? ଶୀଘ୍ର ଯୋଗାଯୋଗ କରନ୍ତୁ। ଫୋନ ନମ୍ବର 7978444931 ଅଥବା 8917377084। କୋଇଲାଗଡ଼ା, ଖଡ଼ିପଦା, ପୁରୀ। ଗତ 24 ଘଣ୍ଟାରେ ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ସାମାନ୍ୟ ହ୍ରାସ ପାଇଛି। ଜିଲ୍ଲାରେ ଏହି ସମୟ ମଧ୍ୟରେ ଆଉ 30 ଜଣ କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବଦିନ 32 ଜଣ ମହାମାରୀରେ ସଂକ୍ରମିତ ହୋଇଥିଲେ। ଗତ 24 ଘଣ୍ଟାରେ ପୁରୀ ପୌରାଞ୍ଚଳରେ ସର୍ବାଧିକ 12 ଜଣ କରୋନାର ଶିକାର ହୋଇଛନ୍ତି। 1, 9, 13, 15, 19, 20, 21, 23, 25, 28 ଓ 31 ନମ୍ବର ୱାର୍ଡରୁ ଜଣେ ଲେଖାଏଁ ସଂକ୍ରମିତ ହୋଇଥିବା ବେଳେ ପୁରୀ ସଦର ବ୍ଲକରେ ମାତ୍ର ଜଣେ ଆକ୍ରାନ୍ତ ହୋଇଛନ୍ତି। ଅସ୍ତରଙ୍ଗ ବ୍ଲକରେ 2 ଜଣ, ଡେଲାଙ୍ଗ ବ୍ଲକରେ 2 ଜଣ, କାକଟପୁର ବ୍ଲକରେ 3 ଜଣ, କଣାସ ବ୍ଲକରେ ଜଣେ, କୋଣାର୍କ ଏନ୍ଏସି ଅଞ୍ଚଳରେ ଜଣେ, ନିମାପଡ଼ା ବ୍ଲକରେ 2 ଜଣ, ନିମାପଡ଼ା ଏନ୍ଏସି ଅଞ୍ଚଳରେ 2 ଜଣ, ପିପିଲି ବ୍ଲକରେ 3 ଜଣ ଓ ସତ୍ୟବାଦୀ ବ୍ଲକରେ ମାତ୍ର ଜଣେ କରୋନାରେ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଦିନ ଥିଲା ଏମାନେ ମଣିଷଙ୍କ ସହ ଘରେ ଚଳପ୍ରଚଳ କରୁଥିଲେ, ବାଡ଼ି ବଗିଚାରେ ବସା ବାନ୍ଧି ରହୁଥିଲେ। ଘରେ ସେମାନଙ୍କ ଉପସ୍ଥିତି ପରିବାରର ସୁଖ ସମୃଦ୍ଧି ବୃଦ୍ଧି କରାଏ ବୋଲି ଲୋକଙ୍କର ବିଶ୍ୱାସ ରହିଛି। ଏତଦ୍ବ୍ୟତୀତ ପରିବେଶ ସନ୍ତୁଳନରେ ମଧ୍ୟ ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ସେମାନେ ହେଉଛନ୍ତି ଘରଚଟିଆ ବା ହାଉସ ସ୍ପାରୋ। ଘରଚଟିଆ ମଶା ଲାର୍ଭା ଖାଇ ମଶା ବଂଶ ବୃଦ୍ଧିକୁ ରୋକିବା ସହ ବୃକ୍ଷର ପରାଗ ସଙ୍ଗମରେ ସହାୟକ ହୁଅନ୍ତି। ବିଭିନ୍ନ ଫସଲରେ ଲାଗୁଥିବା ହାନିକାରକ କୀଟପତଙ୍ଗ ସେମାନଙ୍କର ଆହାର। ପରୋକ୍ଷରେ ଏବଂ ପ୍ରତ୍ୟକ୍ଷରେ ଘରଚଟିଆ ମାନବ ସମାଜ ତଥା ପରିବେଶ ପାଇଁ ଏକ ଉପକାରୀ ପକ୍ଷୀ। ଚାଳଘରର ପରିବେଶ ଏମାନଙ୍କୁ ବେଶ୍ ସୁହାଏ। କିନ୍ତୁ ସମୟକ୍ରମେ ଚାଳଘର ସଂଖ୍ୟା କମିଗଲାଣି। କୋଠାଘର ସଂଖ୍ୟା ବୃଦ୍ଧି ଯୋଗୁଁ ସେମାନଙ୍କ ପ୍ରାକୃତିକ ବାସସ୍ଥଳ ଆଉ ରହୁନାହିଁ। ଚାଷ ଜମି କମିଯିବାରୁ ଖାଦ୍ୟାଭାବ ଦେଖାଦେଉଛି। ପ୍ରଦୂଷଣ ସେମାନଙ୍କର ବଂଶ ବିସ୍ତାରରେ ବାଧକ ସାଜିଛି। ବର୍ତ୍ତମାନର ପ୍ରତିକୂଳ ପରିବେଶ ସହ ସେମାନେ ଆଉ ଲଢି ପାରୁନାହାନ୍ତି। ଏଣୁ ସେମାନଙ୍କ ସୁରକ୍ଷା ଏବଂ ସଂରକ୍ଷଣ ପାଇଁ ବିଭିନ୍ନ ସ୍ତରରେ ଉଦ୍ୟମ କରାଯାଉଛି, ଲୋକଙ୍କୁ ସଚେତନ କରାଯାଉଛି। ଏଥିପାଇଁ ସାରା ବିଶ୍ୱରେ ମାର୍ଚ୍ଚ 20କୁ ବିଶ୍ୱ ଘରଚଟିଆ ଦିବସ ଭାବେ ପାଳନ କରାଯାଉଛି। ଧୂଳିରେ ଗାଧୋଇବାର ଦୃଶ୍ୟ ଘରଚଟିଆଙ୍କର ଏକ କୌତୁକିଆ କାର୍ଯ୍ୟକଳାପ।
ତେବେ ସେମାନଙ୍କ ସଂଖ୍ୟା ହ୍ରାସ ପାଇବାର ଅନେକ କାରଣ ରହିଛି। ସେଥିମଧ୍ୟରୁ ମୁଖ୍ୟ କାରଣଗୁଡ଼ିକ ହେଉଛି ଖାଦ୍ୟ, ବାସସ୍ଥାନ ଏବଂ ପ୍ରଦୂଷଣ। ଘରଚଟିଆମାନେ ସାଧାରଣତଃ ଶସ୍ୟ ଜାତୀୟ ଦାନା ଏବଂ କୀଟପତଙ୍ଗ ଖାଇଥାନ୍ତି। ଚାରିପଟେ ଧାନ କ୍ଷେତ ଥିଲେ ସେମାନେ ପ୍ରଚୁର ଖାଦ୍ୟ ପାଇଥାନ୍ତି। କିନ୍ତୁ ବର୍ତ୍ତମାନ ଚାଷ ଜମି କମିଗଲାଣି। ସେହିପରି ଚାରିଆଡ଼େ କଂକ୍ରିଟ ଘର ନିର୍ମାଣ ହେବା ଦ୍ୱାରା ସେମାନଙ୍କର ବାସ ଉପଯୋଗୀ ସ୍ଥାନ ନଷ୍ଟ ହେଉଛି। ଅନ୍ୟ ଏକ କାରଣ ହେଉଛି ବାୟୁ ପ୍ରଦୂଷଣ। କୀଟନାଶକର ବହୁଳ ବ୍ୟବହାର ଏମାନଙ୍କ ଉପରେ କୁପ୍ରଭାବ ପକାଉଛି। ଅନେକ ସ୍ଥାନରେ ମୋବାଇଲ ଟାୱାର ନିର୍ମାଣ ଯୋଗୁଁ ସେଥିରୁ ବାହାରୁଥିବା ମାଇକ୍ରୋୱେଭ ବିକିରଣ ଚଢ଼େଇମାନଙ୍କ ପାଇଁ କ୍ଷତିକାରକ। ତେଣୁ ସେଗୁଡ଼ିକ ଘରଚଟିଆଙ୍କ ପାଇଁ କାଳ ସାଜିଛି। ଏସବୁ କାରଣରୁ ଘରଚଟିଆ ଲୋପ ପାଇବାରେ ଲାଗିଛନ୍ତି ବୋଲି ପକ୍ଷୀ ବିଶାରଦମାନେ କହନ୍ତି। 2007ରୁ ଘରଚଟିଆଙ୍କ ସଂରକ୍ଷଣ ପାଇଁ କାମ କରୁଛି ଋଷିକୁଲ୍ୟା ସମୁଦ୍ର କଇଁଛ ସୁରକ୍ଷା ସମିତି। ସମିତି ପୁରୁଣାବନ୍ଧ ଗ୍ରାମରୁ ଏ ସଂରକ୍ଷଣ କାମ ଆରମ୍ଭ କରିଥିଲା। ସେତେବେଳେ ସେଠାରେ ମାତ୍ର 7ଟି ଘରଚଟିଆ ଥିଲେ। ସମିତିର ଉଦ୍ୟମ କ୍ରମେ ବର୍ତ୍ତମାନ ସେମାନଙ୍କ ସଂଖ୍ୟା ବୃଦ୍ଧି ପାଇଲାଣି। ସମିତି ପକ୍ଷରୁ ସମସ୍ତଙ୍କୁ ସଚେତନ କରାଯାଉଛି। ବାଡ଼ିରେ ସଜନା, ନିମ୍ବ, ବରକୋଳି ଗଛ ଲଗାଇବାକୁ କୁହାଯାଉଛି। ଘରଚଟିଆ ସଂରକ୍ଷଣ ପାଇଁ 2011 ମସିହାରୁ ପ୍ରତିବର୍ଷ ଆମେ ବିଶ୍ୱ ଘରଚଟିଆ ଦିବସ ପାଳନ କରିଆସୁଛୁ। ଏମାନଙ୍କ ସଂରକ୍ଷଣ ପାଇଁ ସରକାର ଏବଂ ଜନସାଧାରଣ ସଚେତନ ହେବା ସହିତ କାମ କରିବା ଉଚିତ। ଭୁବନେଶ୍ୱରରେ ଘରଚଟିଆ ସଂରକ୍ଷଣ ପାଇଁ ଓପନ ୱାଇଲ୍ଡ ଲାଇଫ ଲାଉଞ୍ଜ ନାମକ ଏକ ସଂସ୍ଥା କାର୍ଯ୍ୟ କରୁଛି। ଏହି ସଂସ୍ଥା ପକ୍ଷରୁ ଘରଚଟିଆଙ୍କ ନିମନ୍ତେ ପ୍ଲାଇଉଡରେ ସ୍ପାରୋ ବକ୍ସ ତିଆରି କରାଯାଇ ଯେଉଁଠାରେ ଘରଚଟିଆ ଦେଖାଯାଉଛନ୍ତି ସେଠାରେ ଲଗାଯାଉଛି। ଯେଉଁ ସ୍ଥାନରେ ଏହି ବକ୍ସ ଲଗାଯାଇଛି, ସେଠାରେ ଘରଚଟିଆ ବାସ କରିବା ସହିତ ବଂଶ ବିସ୍ତାର କରୁଛନ୍ତି। ଭୁବନେଶ୍ୱରର ଶିଖରଚଣ୍ଡୀ, ଭରତପୁର ଆଦି ଅଞ୍ଚଳରେ ଏହି କାମ କରାଯାଇଛି। ଫଳରେ ସେମାନେ ସୁରକ୍ଷିତ ରହିବା ସହିତ ବଂଶ ବିସ୍ତାର ମଧ୍ୟ କରିପାରିବେ।
ଗତ 24 ଘଣ୍ଟାରେ ପୁରୀ ସହରରେ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ଶନିବାର ସକାଳେ ସହରର ଆକାଶ ମେଘୁଆ ଥିଲା ଓ ଦିନରେ ଆକାଶ ବାରମ୍ବାର ଆଂଶିକ ମେଘାଚ୍ଛନ୍ନ ହୋଇ ଅସରାକୁ ଅସରା ବର୍ଷା ହୋଇଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ପ୍ରାୟତଃ ଅପରିବର୍ତ୍ତିତ ରହିବ। ଆକାଶ ସାମୟିକ ଭାବେ ମେଘାଚ୍ଛନ୍ନ ରହିପାରେ। ତେବେ ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 32.0 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 26.4 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ଶନିବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 93 ଭାଗ ଥିବାବେଳେ ଅପରାହ୍ନରେ 82 ଭାଗ ରହିଥିଲା। ଗତ 24 ଘଣ୍ଟାରେ ସହରରେ 63.6 ମିଲିମିଟର ବର୍ଷା ହୋଇଥିବା ପାଣିପାଗ ବିଭାଗ ସୂତ୍ରରୁ ପ୍ରକାଶ।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣ ପ୍ରତିଧ୍ୱନି କାର୍ଯ୍ୟକ୍ରମ ଦେଖିଲେ। କେବଳ ନେଟୱାର୍କ ଓ ୟୁଟ୍ୟୁବରେ ପ୍ରସାରିତ ହେଉଛି ଆମର କାର୍ଯ୍ୟକ୍ରମ। ଆମ କାର୍ଯ୍ୟକ୍ରମ ସମ୍ପର୍କରେ ଆପଣଙ୍କ ମତାମତ ଦେବା ସହ ଲାଇକ୍, ସେୟାର ଓ ସବସ୍କ୍ରାଇବ କରିବାକୁ ଅନୁରୋଧ।